Dear friends, welcome to Anil Academy. ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍, OSSTET ଆସ୍ପିରାଣ୍ଟମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। OSSTET 2021ର ନୋଟିଫିକେସନ୍ ଆସିଯାଇଛି BSE ତରଫରୁ। ସମସ୍ତଙ୍କ ପାଇଁ good news. Welcome to the channel. Odisha Secondary School Teacher Eligibility Test OSSTET 2021ର notification ଆସି ପହଞ୍ଚି ଯାଇଛି। ଏଇ ଫାଷ୍ଟ ଅଫ୍ ଅଲ୍ ଏଇ ନୋଟିଫିକେସନ୍ଟା ଟିକେ ଭୁଲ ରହିଛି ବୋର୍ଡ଼ ତରଫରୁ। ଏଇଟା 19/6/2021 ହେଇଯାଇଛି, 8 AM till 28/6/2021 ହେଇଯାଇଛି। ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଇଟା ଟିକେ ଆଉ ଗୋଟେ ନୋଟିଫିକେସନ୍ ବୋର୍ଡ଼ ତାକୁ କ୍ଲାରିଫାଏ କରିଛି। ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ସମସ୍ତ ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ଏଇଟା ଏଇଠି ବୋର୍ଡ଼ ତାକୁ ରେକ୍ଟିଫାଏ କରିଛି ଯେ 2/7/2021ରୁ ଷ୍ଟାର୍ଟ ହେବ ଏବଂ ଟିଲ୍ 13/7/2021। ମାନେ ଅଲରେଡ଼ି ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆପଣ bse.odisha.ac.in ସାଇଟ୍କୁ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଓକେ, ଏଇ ଭିଡ଼ିଓରେ ଆମେ ଡିଟେଲ୍ ସିଲାବସ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ ଯଥା SCBC, OBC ପିଲାମାନଙ୍କ ପାଇଁ କ'ଣ ମାର୍କ, କ୍ୱାଲିଫାଇଂ ମାର୍କ ସବୁ ବିଷୟରେ ଡିସ୍କସ୍ କରିବା। ଓକେ, ଅଲରେଡ଼ି ଆଜି ମର୍ଣ୍ଣିଂ 8 AM ଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆପଣ bseodisha.ac.in ସାଇଟ୍କୁ ଯାଇକି ଆକୁ ଆପ୍ଲାଏ କରିପାରିବେ। ସୋ ଫାଷ୍ଟ ଅଫ୍ ଅଲ୍ ଆମେ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଡିସ୍କସ୍ କରିବା। Eligibility criteria for OSSTET 2021. Okay, next ଆମେ ଡିଟେଲ୍ ସିଲାବସ୍ ଉପରେ ଡିସ୍କସନ୍ କରିବା। PCM ପିଲାଙ୍କ ପାଇଁ କ'ଣ ସିଲାବସ୍ ରହିବ ଏବଂ ସବଜେକ୍ଟ କନସର୍ନ CBZ ପିଲାଙ୍କ ପାଇଁ ଏବଂ ଆର୍ଟ୍ସ ପିଲାଙ୍କ ପାଇଁ, କମର୍ସ ପିଲାଙ୍କ ପାଇଁ ମଧ୍ୟ ସେମାନେ ଏଲିଜିବଲ୍ କି ନୁହନ୍ତି, ସେ ବିଷୟରେ ଡିସ୍କସନ୍ କରିବା। First of all, eligibility criteria: he or she must be an citizen of India. ଆପଣ ତ ସମସ୍ତେ ତାକୁ ଜାଣିଛନ୍ତି, ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବେ ଏବଂ ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ଥିବ। ସେଟା CBSE board ଆପଣ ପଢ଼ନ୍ତୁ କି ICSE board ପଢ଼ନ୍ତୁ, 12th ଷ୍ଟାଣ୍ଡାର୍ଡ଼ରେ 12thରେ ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ହିସାବରେ ପଢ଼ିଥିବେ ନିଶ୍ଚୟ। ଏଇଟା much important, okay, very much important. Odia ଆପଣଙ୍କ ସବଜେକ୍ଟ ଥିବା ଦରକାର, ନହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। +2 ଲେଭେଲରେ ଓଡ଼ିଆ ଆପଣଙ୍କର ଗୋଟେ ସବଜେକ୍ଟ ଥିବ। ଆଉ ଗୋଟେ ଆପଣ ଯଦି CHSE ବୋର୍ଡ଼ରେ +2 ପାସ୍ କରିଥିବେ, ସେଠି ମଧ୍ୟ ଓଡ଼ିଆ ଆପଣଙ୍କ ଗୋଟେ ସବଜେକ୍ଟ ହିସାବରେ ଥିବ। ଆଉ BSE ତରଫରୁ 10th ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଓଡ଼ିଆ ଗୋଟେ ସବଜେକ୍ଟ ଥିବ କିମ୍ବା 7th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବ। ଓଡ଼ିଆ is compulsory. ଦୁଇଟା କାଟାଗୋରୀ ରହିଛି OSSTETର। ଗୋଟେ ହେଉଛି ଆପଣ TGT teacher ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରଙ୍କ ପାଇଁ ଗୋଟେ ରହୁଛି, ଆଉ ଗୋଟେ ଫିଜିକାଲ୍ ଏଜୁକେସନ୍ ଟିଚର ବା PET teacher, PET ଟିଚରଙ୍କ ପାଇଁ। ଏଇଟା କାଟାଗୋରୀ 2, ଏଇଟା କାଟାଗୋରୀ 1। ଏଥିରେ କନଫ୍ୟୁଜନ୍ ହେବେନି ଯେ OTET ଭଳିଆ କାଟାଗୋରୀ ପେପର୍ 1, ପେପର୍ 2 ଏମିତି ନାହିଁ। ଏଥିରେ ଓନ୍ଲି ହାଇସ୍କୁଲ ଟିଚର ପାଇଁ OSSTET is eligible. First of all, arts ପିଲାମାନଙ୍କ ପାଇଁ, ଆର୍ଟ୍ସ ଗ୍ରାଜୁଏଟ୍ ମାନଙ୍କ ପାଇଁ ଏଲିଜିବଲ୍ ହେଉଛି bachelor degree in arts commerce with two special school subject as honours, elective pass, optional, list of school subject as annexure. ମାନେ 50% ମାର୍କ ଆଣ୍ଡ ଏଗ୍ରିଗେଟ୍ ଆପଣ ରଖିଥିବେ ଗ୍ରାଜୁଏସନ୍ ଲେଭେଲରେ। और 3 ଇୟର୍ B.Ed କରିଥିଲେ ବି ଚଳିବ, ଇଣ୍ଟିଗ୍ରେଟେଡ଼୍ B.Ed କରିଥିଲେ ବି ଚଳିବ, ଯାହାକି 4 ଇୟର୍। ବାହାର ଷ୍ଟେଟ୍ B.Ed କରିଥିଲେ ବି ଚଳିବ, ବାହାର ଷ୍ଟେଟ୍ B.Ed ଯାହାକି NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର ସେଇ ଇନଷ୍ଟିଚ୍ୟୁସନ୍। ଓକେ, ତାହେଲେ ଆପଣ ସେଇ ବାହାର ଇନଷ୍ଟିଚ୍ୟୁଟ୍ରେ B.Ed କରିଥିଲେ ବି ଆପଣ ଏଲିଜିବଲ୍ ହେଇପାରିବେ। ଜେନେରାଲ ଷ୍ଟୁଡେଣ୍ଟ ପାଇଁ 50% ଏଗ୍ରିଗେଟ୍ ରଖିଥିବେ ଏବଂ ଅଦର ଯେଉଁ ରହିଲା SC, ST, SC, ST, SEBC ରହିଥିଲେ ଆପଣ 45% ଏଗ୍ରିଗେଟ୍ ରଖିଥିଲେ ଚଳିବ। ଓକେ, ନେକ୍ସଟ ହେଉଛି ସାଇନ୍ସ ଗ୍ରାଜୁଏଟ୍ ମାନଙ୍କ ପାଇଁ, ସେମାନେ PCM ଅର୍ CBZ। ମାନେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା bachelor degree in science, BTech ହେଇଥିଲେ ବି ଚଳିବ, BE degree with two subject as honours, elective, pass, optional. ଏଥିରେ ବି ସେଇ ସେମ୍ 50% ମାର୍କ ଏଗ୍ରିଗେଟ୍ ରଖିଥିବେ। SC, ST ଏବଂ SEBC ପିଲାମାନେ 45% ମାର୍କ ଏଗ୍ରିଗେଟ୍ ରଖିଥିଲେ ଆପଣ ଏଲିଜିବୁଲ୍।
ଆଣ୍ଡ ଗ୍ରାଜୁଏସନ୍ ସହିତ ଆପଣ 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିଥିଲେ ଚଳିବ, 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିଥିଲେ ବି ଚଳିବ, ବାହାର ଷ୍ଟେଟ୍ ବି.ଏଡ଼୍ କରିଥିଲେ ବି ଚଳିବ, ଯେଉଁଟାକି NCERT ବା NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। ଯାହାକି ଏଇଠି ମେନସନ୍ ଅଛି ଯେ NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। ଓକେ, 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ଟା 50% ମାର୍କ ରଖିବେ ଜେନେରାଲ ଷ୍ଟୁଡେଣ୍ଟ ମାନେ ଏବଂ SC, ST, PH ଏବଂ SEBC ମାନେ 45% ଏଗ୍ରିଗେଟ୍ ରଖିଥିବା ଦରକାର। ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ ଏବଂ 2 hour and 30 minute time ରହିବ। Okay. In section 1, language Odia shall be compulsory for all post. ମାନେ ଓଡ଼ିଆଟା ଆପଣଙ୍କ ପାଇଁ କମ୍ପଲସରି, ଇଂଲିଶ ମଧ୍ୟ କମ୍ପଲସରି। TGT arts ଏବଂ TGT science ପାଇଁ ଆପଣ ଚୁଜ୍ କରିବେ। PCM ପିଲାମାନେ ତାଙ୍କ ସବଜେକ୍ଟ ଏବଂ CBZ ପିଲାମାନେ ତାଙ୍କ ସବଜେକ୍ଟ ଚୁଜ୍ କରିବେ। ସବଜେକ୍ଟ ଚୁଜ୍ କରିବା ପାଇଁ କ'ଣ ଅପସନ୍ ବି ଅଛି, ମୁଁ ଆପଣଙ୍କୁ କହିଦେବି କେମିତି କ'ଣ କମ୍ବିନେସନ୍ ଅଛି, ସବଜେକ୍ଟ କ'ଣ କ'ଣ ଆପଣ ନେବାକୁ ଚାହାନ୍ତି ତା ବି ମଧ୍ୟ ମୁଁ କହିଦେବି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର qualifying mark. Okay, general candidate ମାନେ 60%, 150ରୁ 90 ସ୍କୋର କରିବାକୁ ପଡ଼ିବ ଏବଂ SC, ST and SEBC 50%, ମତଲବ 75 ସ୍କୋର କରିବାକୁ ପଡ଼ିବ out of 150, 150। Okay, ଗୋଟେ ପଏଣ୍ଟ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି OBC ପିଲାମାନଙ୍କ ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଓକେ, ସେମାନଙ୍କୁ SEBC certificate ବାହାର କରିବାକୁ ପଡ଼ିବ। ହେଲା, କାଷ୍ଟ ସାର୍ଟିଫିକେଟ୍ ସେମାନେ ବାହାର କରିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର 2018 ଅକ୍ଟୋବର ପରେ ଥିବ, ସେମାନେ ଆଉ ନୂଆ ସାର୍ଟିଫିକେଟ୍ କାଢ଼ିବା ଦରକାର ନାହିଁ। ଯେଉଁମାନଙ୍କର ଏକ୍ସିଡ୍ ହେଇଯାଇଛି ଡେଟ୍, ସେମାନେ ନୂଆ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିକି ଆପଣ OTT, sorry, OSTT apply କରିବେ। ଯଦି ଆପଣ OBC ସାର୍ଟିଫିକେଟ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 90 ସ୍କୋର କରିବାକୁ ପଡ଼ିବ ଆଉଟ୍ ଅଫ୍ 150। ଆପଣ ତାହେଲେ ହଇରାଣ ହେଇଯିବେ। ଆପଣଙ୍କୁ SEBC certificate କାଢ଼ିବାର ଅଛି। SEBC certificate କାଢ଼ିଲେ ଆପଣ 75% ରଖିଲେ ଏଲିଜିବଲ୍ ହେବେ, କାରଣ OBCରେ ଓଡ଼ିଶାରେ କୌଣସି ରିଜର୍ଭେସନ୍ ନାହିଁ। ଓକେ, ତାପରେ ରହିଲା ଆପଣଙ୍କର ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି 7 ଇୟର୍ ଥିଲା, ଏବେ NCTE ଦ୍ୱାରା ଏଟାକୁ ଅନଲିମିଟେଡ଼୍ ବା ଲାଇଫ୍ ଲଙ୍ଗ୍ କରାଯାଇଛି। ଏଟା ଓଡ଼ିଶାରେ ବି ଲାଗୁ ହେଇଯିବ। ଆପଣ ଥରେ ଦେଲେ ଆଉ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଥରେ କ୍ୱାଲିଫାଇ କରିଗଲେ ଆପଣ ଏଟା ଲାଇଫ୍ ଲଙ୍ଗ୍ ରହିଲା। ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଓଡ଼ିଆ ଏବଂ ଇଂଲିଶ ହେଉଛି compulsory subject. Okay, Odia 20 mark and English 20 mark ହେଉଛି କମ୍ପଲସରି ସମସ୍ତଙ୍କ ପାଇଁ। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ରହିବ ସାଇନ୍ସ ପିଲାଙ୍କ ପାଇଁ 60 ମାର୍କ। ସେମାନେ PCM ହୁଅନ୍ତୁ କି CBZ ହୁଅନ୍ତୁ, ତାଙ୍କ ସବଜେକ୍ଟ ସେମାନେ ଚୁଜ୍ କରିବେ। PCM ପିଲାମାନଙ୍କ ପାଇଁ ଯେଉଁ 60 ମାର୍କ ରହିବ, physics 20 mark, chemistry 20 mark, mathematics 20 mark ଏବଂ CBZ ଷ୍ଟୁଡେଣ୍ଟଙ୍କ ପାଇଁ chemistry 20 mark, botany 20 mark ଏବଂ ଜୁଲୋଜି 20 ମାର୍କ। PCM ଷ୍ଟୁଡେଣ୍ଟଙ୍କ ପାଇଁ ଏଇ ଏବଭ୍ ରହିବ ତିନୋଟି ସବଜେକ୍ଟ, CBZଙ୍କ ପାଇଁ ଏଇ ତିନୋଟି ସବଜେକ୍ଟ ରହିବ। ଆଣ୍ଡ TGT arts ପିଲାଙ୍କ ପାଇଁ ମଧ୍ୟ ଦୁଇଟି ଅପସନ୍ ରହୁଛି, history, political science 15, geography and economics 15। ଆଉ ଗୋଟେ ଅପସନ୍ ରହୁଛି history and political science 15, geography 15 and Odia ରହୁଛି 30। ଏ ଅପସନ୍ରେ 60 ରହୁଛି, ଏ ଅପସନ୍ରେ ମଧ୍ୟ 60 ରହୁଛି। ଆପଣଙ୍କ ସବଜେକ୍ଟ କନସର୍ନ ଅନୁସାରେ ଆପଣ ସିଲେକ୍ଟ କରିବେ। ଆଣ୍ଡ CDP ସମସ୍ତଙ୍କ ଲାଗି କମ୍ପଲସରି 50 ମାର୍କ ରହୁଛି। ଆପଣ PCM, CBZ କି ଆର୍ଟ୍ସ, TGT ଯାହା ହେଲେ ବି ଇଏ 50 ମାର୍କ ରହୁଛି। ସବଜେକ୍ଟ ଆପଣଙ୍କର 60, ଓଡ଼ିଆ 20 ଏବଂ ଇଂଲିଶ 20, ଟୋଟାଲ୍ ହେଉଛି 150।
ସମସ୍ତଙ୍କ ଲାଗି compulsory 40 mark, MIL 20, MIL 20, English 20 compulsory। ଆଉ ସାଇନ୍ସ ପିଲାମାନଙ୍କ ପାଇଁ 60 ମାର୍କ ରହୁଛି, ତାଙ୍କ ସବଜେକ୍ଟ ରହୁଛି। PCM CBZ ଅଲଗା ଅଲଗା ଏବଂ ଆର୍ଟ୍ସ ଗ୍ରାଜୁଏଟ୍ ମାନଙ୍କ ପାଇଁ ବା ସୋସିଆଲ୍ ଷ୍ଟଡ଼ିଜ୍ ପାଇଁ ତାଙ୍କର 60 ଅଲଗା ରହୁଛି। ତାପରେ CDP ସମସ୍ତ ଲାଗି compulsory 50 mark। CDP 50, subject ରହୁଛି 60 plus Odia 20 plus English 20, total 150। UR ପିଲାମାନଙ୍କ ପାଇଁ 90 qualifying mark out of 150। Other ଯେଉଁ ରହିଲେ SC, ST, SCBC 75। ଏବଂ B.Ed final year appearing ପିଲାମାନେ ମଧ୍ୟ ଇଲିଜିବୁଲ୍ ଅଛନ୍ତି OSSTET apply ପାଇଁ। ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି OSSTET apply କରିପାରିବେ, ଏକ୍ଜାମ୍ ମଧ୍ୟ ଦେଇପାରିବେ। ଆଜି ଏଇ ଭିଡ଼ିଓ ପାଇଁ ଏତିକି ଆମେ ଏଇଥିରେ ଏଇଠୁ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ ସିଲାବସ୍, ସବଜେକ୍ଟ ୱାଇଜ୍ କେଉଁ ସବଜେକ୍ଟରେ କ'ଣ ସବୁ ସିଲାବସ୍ ରହୁଛି ଡିସ୍କସନ୍ କରିବା। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଆମର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ। Thank you.